ତ ଆଜ୍ଞା ଦେଖନ୍ତୁ, ଭଲ ଆଉ ମନ୍ଦ ଦୁଇଟା ଜିନିଷ ସମାଜରେ ଅଛି, ସମ୍ବିଧାନରେ ମଧ୍ୟ ଅଛି। ଯଦି ଗୋଟେ ଭଲ ଜିନିଷକୁ କିଏ ଖରାପ କରେ କି ଖରାପ ଅର୍ଥରେ ବି ନିଏ, ତାଙ୍କ ପାଇଁ ମଧ୍ୟ ଆଇନ ଅଛି। ତ ସେମିତି ଆଜ୍ଞା, ଛୋଟ ବଡ଼ ଆଜିକାଲି ଏତେ ଯୁଗ ସ୍ମାର୍ଟ ହେଇଗଲାଣି ଯେ କି ଛୋଟ ବଡ଼ ସମସ୍ତେ ମୋବାଇଲ, ସୋସିଆଲ ମିଡ଼ିଆରେ ଜଡ଼ିତ ଅଛନ୍ତି, ଯେଉଁଟାକି ରାତି ଦିନ 24 ଘଣ୍ଟା ସୋସିଆଲ ମିଡ଼ିଆରେ ହିଁ ଅଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ଜଣେ ଯଦି ଆଖିରୁ ଲୁହ ଝରଉଛି, ସେଇଟା ମଧ୍ୟ ଦୁଃଖ ପ୍ରକାଶ ହେଉଛି, କି ଜଣେ ଯଦି ଅଟ୍ଟହାସ କରି ହସୁଛି, ସେଇଟା ମଧ୍ୟ ସମାଜକୁ ଥଟ୍ଟା ମଜା କଲା ଭଳି ଲାଗୁଛି। ତ ସେମିତି ଜଣେ ବ୍ୟକ୍ତି ଯଦି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତା ପାଇଁ ସମ୍ବିଧାନରେ, ଆଇନରେ ଦଫା ଅଛି ଯେ କି ସେମାନେ ଆରେଷ୍ଟ ହେଇପାରିବେ, ତାଙ୍କ ଉପରେ କୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ କାର୍ଯ୍ୟାନୁଷ୍ଠାନ ହେଲା ପରେ ମଧ୍ୟ ସେ ଯଦି ବି ଅଜାଣତରେ କରିଥାନ୍ତି, ଚେତିବେ, ଠିକିବେ, ଶିଖିବେ, ବହୁତ ଜିନିଷ ଅଛି। ତ ସେମିତି ଆଜ୍ଞା ଦେଖନ୍ତୁ, କିଏ କେବେ ଜାଣିକି ଗରମ ପାଣିରେ ଗୋଡ଼ ବୁଡ଼ାଏନି କି ଜାଣିକି ଗୋଟେ ଭୁଲ କରେନି। ତେଣୁ ଯଦି ବି ଆଜି ମାର୍କେଟରେ ଆସୁଛି, ସେ ଯେଉଁ ବ୍ୟକ୍ତି, ଯେଉଁ ଝିଅ ଜଣେ ଏମିତି ସମାଜରେ କହିଛନ୍ତି ଯେ କିଛି ବଏଜ୍ ମାନଙ୍କୁ ଯେ ବଡି ଦେଖିଲା ପରେ ବାଥରୁମକୁ ଯିବା ପାଇଁ, ତ ଆଜ୍ଞା ଦେଖନ୍ତୁ, ଏଇ ଯେ ଏଇଭଳି ମନ୍ତବ୍ୟଟା ସମାଜ ପାଇଁ ପୁରା କ'ଣ କଟୁ ମନ୍ତବ୍ୟ କି ନିନ୍ଦା କାର୍ଯ୍ୟ ଯେଉଁଟା କୁହାଯାଏ। ତେଣୁ ନିହାତି କ୍ରମେ ଆମେ ଆଇନଜୀବୀ ହିସାବରେ ତାଙ୍କୁ ଏତିକି ବାର୍ତ୍ତା ଦେଇପାରିବା ଯେ ଏଇଭଳିଆ ବାର୍ତ୍ତାରୁ ସେ ନିବୃତ୍ତ ରୁହନ୍ତୁ। କାହିଁକି ନା ଅନେକ ସଂଗଠନ ଅଛି ଆମ ଦେଶରେ, ଆମ ରାଜ୍ୟରେ। ଯଦି ଅନେକ ସଂଗଠନ ଆଗକୁ ଆସି ଏଇ ବିଷୟରେ ଆଲିଗେସନ୍ କରିବେ କି କୌଣସି ଥାନାର ଦ୍ୱାରସ୍ଥ ହେବେ କି କୋର୍ଟର ଦ୍ୱାରସ୍ଥ ହେବେ, ତାହେଲେ ସେ ଯେଉଁ ବ୍ୟକ୍ତି ଜଣେ ଏମିତି କହିଥିବେ, ତାହେଲେ ସେ ଆଇନ ଅନୁସାରେ ଦଣ୍ଡିତ ହେଇପାରିବେ, ମଧ୍ୟ ଆରେଷ୍ଟ ବି ହେବେ। ତେଣୁ ନିହାତି କ୍ରମେ ଆମେ ଦେଖନ୍ତୁ, ସବୁ ଜିନିଷକୁ ବିଚାରକୁ ନେବା, ଯେଉଁଟା ସମାଜକୁ ଖରାପ ଅଛି ସେ ବାର୍ତ୍ତା ଆମେ ଦେବାନି। ଆଇନଜୀବୀମାନେ ସାଧାରଣତଃ ସମସ୍ତ ଲ ବିଷୟରେ ଜାଣିଥାନ୍ତି, ସମ୍ବିଧାନରେ ଯେତିକି ଧାରା ଅଛି ସେ ବିଷୟରେ ପଢ଼ିଥାନ୍ତି। ତେଣୁ ଆଇନଜୀବୀମାନେ ଯେଉଁ ମନ୍ତବ୍ୟ ଦିଅନ୍ତି, ସମାଜକୁ ସେଇଟା ସୁହାଏ ଆଉ ସମାଜ ସେଇଥିରୁ କିଛି ମଧ୍ୟ ଶିଖେ। ତ ନିହାତି କ୍ରମେ ଏଇଭଳି ଆଗକୁ ଯଦି ଏମିତି କିଛି ଝିଅମାନେ ମନ୍ତବ୍ୟ ଦିଅନ୍ତି କି ସମାଜକୁ ନିନ୍ଦା ହେଲା ଭଳି, ବାଧିଲା ଭଳି, ତ ଆଜ୍ଞା ସେମାନେ ସେ ଆଗୁଆ ଏଇଥିରୁ ଦେଖିକି ଜାଣନ୍ତୁ, ସେଇଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଫ୍ୟୁଚର ହେଇପାରିବ।